ଯଦି ଆପଣଙ୍କର ଆଗକୁ ଆରଆଇ ଏକ୍ଜାମ ଅଛି, ତାହେଲେ ଏଇ ଭିଡିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଅନ୍ୟମାନେ ଦେଖନ୍ତୁନି। ପ୍ରଥମେ ମୁଁ ଆପଣମାନଙ୍କୁ ଜଣେଇବି ଆରଆଇ ଏକ୍ଜାମରେ କେମିତି କଣ କ୍ୱେଶ୍ଚିନ୍ ଆସୁଛି, ମୋର କଣ ସବୁ କ୍ୱେଶ୍ଚିନ୍ ଆସିଥିଲା। ସେକେଣ୍ଡରେ ମୁଁ ଆପଣମାନଙ୍କୁ ଜଣେଇବି ଏକ୍ଜାମ ସେଣ୍ଟରକୁ କଣ ସବୁ ଆଲାଉ ଅଛି। ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣେଇବି ମୋର ଏକ୍ଜାମ ସେଣ୍ଟର କୋଉଠି ପଡିଥିଲା ଆଉ ମୁଁ କେତେ କଣ କ୍ୱେଶ୍ଚିନ୍ ଆଟେଣ୍ଡ କରିଛି। ଚାଲନ୍ତୁ ଏବେ ସିଲାବସ ଦେଖିବା। ଏଇଟା ହଉଛି ମ୍ୟାଥର ସିଲାବସ। କଣ ସବୁ କ୍ୱେଶ୍ଚିନ୍ ଆସିଥିଲା ମୁଁ ଜଲ୍ଦି ଜଲ୍ଦି କହିଦଉଛି। ଏଚସିଏଫ ଆଉ ଏଲସିଏମ ରୁ ଆସିଥିଲା ଦୁଇଟି କ୍ୱେଶ୍ଚିନ୍, ଗୋଟେ ଏଚସିଏଫ ବାହାର କରିବା ପାଇଁ ଆଉ ଗୋଟେ ଏଲସିଏମ ବାହାର କରିବା ପାଇଁ। ପରସେଣ୍ଟେଜ ରୁ ଗୋଟେ ଇଜି କ୍ୱେଶ୍ଚିନ୍ ଆସିଥିଲା। ପ୍ରଫିଟ ଆଣ୍ଡ ଲସ୍ ରୁ ଦିଟା କ୍ୱେଶ୍ଚିନ୍ ଆସିଥିଲା ଆଉ ଡିସକାଉଣ୍ଟ ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆଉ ଟାଇମ ଆଣ୍ଡ ୱାର୍କ ରୁ ଦିଟା କ୍ୱେଶ୍ଚିନ୍ ଆସିଥିଲା, ବହୁତ ଇଜି ଆସିଥିଲା। ପାଇପ୍ ଆଣ୍ଡ କ୍ୱେଶ୍ଚିନ୍ ଆସିଥିଲା ଗୋଟେ, ଏ ବି ଟାଙ୍କି ଫୁଲ କରନ୍ତି, ସି ଟାଙ୍କି ଖାଲି କରେ, ସେଇଟା ହେଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ସିମ୍ପଲ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରୁ ଦିଟା କ୍ୱେଶ୍ଚିନ୍ ଆସିଥିଲା। ରେଲିଗେସନ ରୁ ଦିଟା କ୍ୱେଶ୍ଚିନ୍ ଆସିଥିଲା। ସାଙ୍ଗମାନେ, ମ୍ୟାଥ ସିଲାବସ ତ ସରିଲା, ଏବେ ଜିଏ ରୁ ଷ୍ଟାର୍ଟ କରିବା। ଓଡ଼ିଶା ଜିକେ ରୁ 5ରୁ 6ଟା କ୍ୱେଶ୍ଚିନ୍ ଆସୁଛି। ଗୋଟେ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିଥିଲା ଆଉ ଗୋଟେ ସାଇନ୍ସ ରୁ କ୍ୱେଶ୍ଚିନ୍ ଆସିଥିଲା, ଆଉ ସବୁ କରେଣ୍ଟ ଆଫେୟାର ଆସିଥିଲା। ତାପରେ ଇଂଲିଶରେ ଆର୍ଟିକଲ ରୁ କ୍ୱେଶ୍ଚିନ୍ ଆସିଥିଲା, ଡ୍ୟାସ୍ ପୂରଣ ଏ ଆଣ୍ଡ ଦି ଲଗେଇବା ପାଇଁ। ଆଉ ସିନୋନିମ ଆଣ୍ଟୋନିମ ରୁ ଆସିଥିଲା। ଆଉ ଗୋଟେ ପାରାଗ୍ରାଫ ଦେଇଥିଲା, ପାରାଗ୍ରାଫ ରୁ ତିନିଟା କ୍ୱେଶ୍ଚିନ୍ ଆସିଥିଲା। ଏମିତି ସବୁ ଆସୁଛି। ହଁ, ଆଉ କରେକ୍ସନ କରିବା ପାଇଁ ସ୍ପେଲିଂ ମିଷ୍ଟେକ୍ ରହୁଛି, ତାକୁ କରେକ୍ସନ କରିବା ପାଇଁ ଏମିତି ଚାରିଟା ଖଣ୍ଡେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଓଡ଼ିଆ ବହୁତ ଇଜି ପକେଇଥିଲା। ମୁଁ 20ରୁ 20 କରିଛି, ମାନେ 20ଟା କ୍ୱେଶ୍ଚିନ୍ ରୁ 20ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଛି। ବହୁତ ଇଜି ଆସିଥିଲା। ରୂଢ଼ିରେ ମୋର ପଡିଥିଲା ବାପାରାଣ ଢିଙ୍କି ଗିଳ, ତାର ଅର୍ଥ ତ ବାଧ୍ୟ କରି ଆପଣମାନେ ଜାଣିଛନ୍ତି। ଲୋକବାଣୀ ବି ଆସିଥିଲା। ଡ୍ୟାସ୍ ପୁଅର ଭାଗ ନାହିଁ, ଅପସନ ଦେଇଥିଲା ଖାଇବା ପୁଅର ଭାଗ ନାହିଁ, ପଢିବା ପୁଅର ଭାଗ ନାହିଁ, ଶୋଇବା ପୁଅର ଭାଗ ନାହିଁ। ଆପଣମାନେ ତ ଜାଣିଥିବେ ଶୋଇବା ପୁଅର ଭାଗ ନାହିଁ। ଏମିତି ବହୁତ ଇଜି କ୍ୱେଶ୍ଚିନ୍ ଆସୁଛି। ବିପରୀତ ଶବ୍ଦ ଆସୁଛି, ଆଉ କଣ ପ୍ରତିଶବ୍ଦ ଆସୁଛି। ଏମିତି ଓଡ଼ିଆ ବହୁତ ଇଜି ପକଉଛି, ଆପଣ ନ ପଢିକି ଯାଇଥିଲେ ବି କରିପାରିବେ, କାରଣ ଟେନ୍ଥରେ ତ ଆପଣମାନେ ପଢିଛନ୍ତି, ନାଇନ୍ଥ ଟେନ୍ଥ ଗ୍ରାମାର ତ ପଢିଛନ୍ତି ଆପଣମାନେ, କରିପାରିବେ ହେଲା। ତାପରେ ଲଜିକାଲ ରିଜନିଂରେ କୋଡିଂ ଡିକୋଡିଂ କୁ ଚାରିଟା କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ବହୁତ ହାର୍ଡ ପକେଇଥିଲା, ମାନେ ବୁଲେଇ ବଙ୍କେଇକି ପକେଇଥିଲା ହେଲା। ଆଉ କଣ ସିଲକ୍ସରୁ ଆସିଥିଲା ଗୋଟେ କ୍ୱେଶ୍ଚିନ୍, ନାଇଁ ଦିଟା କ୍ୱେଶ୍ଚିନ୍ ସିଲକ୍ସରୁ ଆସିଥିଲା। ଡାଇସ୍ ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆଉ କଣ ସିଟିଂ ଆରେଞ୍ଜମେଣ୍ଟ ରୁ କ୍ୱେଶ୍ଚିନ୍ ଆସିଥିଲା। ସର୍କଲ ବାଲା ଆସିନଥିଲା, ମାନେ ସୋମବାର ଟୁ ଶୁକ୍ରବାର କଣ ସ୍କୁଲରେ ସବୁ ପଢା ହଉଛି, ମାନେ ମ୍ୟାଥ, ଇଂଲିଶ, ଓଡ଼ିଆ ଏମିତି ପଢା ହଉଛି, ତମେ ଆରେଞ୍ଜ କରିକି ରଖିବ, ସେଇଟା ବାହାର କରିବ ହେଲା, ସେମିତି ପକେଇଥିଲା ସିଟିଂ ଆରେଞ୍ଜମେଣ୍ଟର। ମାନେ ଘଣ୍ଟାର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଟାଇମ 10:50ରେ କେତେ ଡିଗ୍ରୀ ଆଙ୍ଗେଲ କ୍ରିଏଟ ହବ ହେଲା, ସେଇଟା ଆସିଥିଲା। ଏମିତି ମୁଁ ଫଟାଫଟ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ସବୁ କହିଦେଲି। ଏବେ ମୁଁ ଆପଣମାନଙ୍କୁ କହୁଛି ଏକ୍ଜାମ ସେଣ୍ଟରକୁ କଣ ସବୁ ଆଲାଉ ଅଛି। ଆଡମିଟ୍ କାର୍ଡ ଆଉ ଆଇଡେଣ୍ଟିଟି ପ୍ରୁଫ ଗୋଟେ ଦରକାର, ଅରିଜିନାଲ, ଜେରକ୍ସ ଦରକାର ନାହିଁ। ଫଟୋ ଦରକାର ନାହିଁ ଅନ୍ୟମାନଙ୍କର। ଯୋଉମାନଙ୍କ ଫଟୋ ବ୍ଲର ଆସିଥିବ ଆଡମିଟ୍ କାର୍ଡରେ, ଫଟୋ କ୍ଲିୟର ଆସିନଥିବ, ବ୍ଲର ଆସିଥିବ, ଦେଖାଯାଉନଥିବ, ସେମାନଙ୍କର ଫଟୋ ଦରକାର। ଆଉ ଯୋଉମାନଙ୍କର କ୍ଲିୟର ଆସିଛି ସେମାନଙ୍କର ଫଟୋ ଦରକାର ନାହିଁ ହେଲା। ଆଉ କିଛି ବି ମାନେ ଜୁଏଲାରୀ ପିନ୍ଧିକି ଯିବେନି, ପୁଅମାନେ ବେଲ୍ଟ ପିନ୍ଧିକି ଯିବେନି, ଆଉ ଝିଅମାନେ କିଛି ବି କାନରେ ପିନ୍ଧି ପାରିବେନି, କାନ, ନାକ, ବେକରେ କିଛି ବି ପିନ୍ଧିବେନି, ପାଉଁଜି ବି ଆଲାଉ ନାହିଁ। ଆଉ ଖାଲି ଏମିତି ହେୟାର ବ୍ୟାଣ୍ଡ ଗୋଟେ ବାନ୍ଧିକି ଯାଇଥିବେ, ହେୟାର ବ୍ୟାଣ୍ଡ ଆଲାଉ ଅଛି। ଆଉ କ୍ଲିପ୍ ବି ଲଗେଇବେନି, କିଛି ବି ଆଲାଉ ନାହିଁ। ପେନ୍ ବି ଆଲାଉ ନାହିଁ। ପେନ୍ ଆପଣମାନଙ୍କୁ ଦେବେ, ପାଣି ବୋଟଲ ବି ଆପଣମାନଙ୍କୁ ପିଇବା ପାଇଁ ଦେବେ, ପାଣି ବୋଟଲ ବି ଆପଣମାନଙ୍କୁ ଦେବେ, ପାଣି ବୋଟଲ ନେଇକି ଯିବେନି। ମାନେ ଏକ୍ଜାମ ସେଣ୍ଟର ଭିତରକୁ ଆଲାଉ କରିବେନି। ଭିତରକୁ ଆପଣମାନେ ନେଇକି ଯଦି ବାଟରେ ପିଇବେ ଯଦି ପିଇବେ, ଆଉ ପେନ୍ ଆଲାଉ ନାହିଁ। ଏମିତି ଆଉ କିଛି ବି ମାନେ ଜୁଏଲାରୀ ପିନ୍ଧିକି ଯିବେନି। ଆଉ ସାଙ୍ଗମାନେ, ମୋର ଏକ୍ଜାମ ସେଣ୍ଟର ପଡ଼ିଥିଲା ସିଦ୍ଧି ବିନାୟକ ଏସ୍ଏସ୍ଆର୍ କଟକରେ। ମୋର ଭୁବନେଶ୍ୱରରେ ଦେଇଥିଲି ମୁଁ ସେଣ୍ଟର, କିନ୍ତୁ ମୋର କଟକରେ ପଡ଼ିଥିଲା। ଯଦି କାହାର ଆପଣମାନଙ୍କର ପଡ଼ିଛି, ତାହେଲେ ଆପଣମାନେ ଇଜିରେ ଯାଇପାରିବେ। ଏଇଠୁ ମୋ ବସ୍ ଯାଉଛି, ଭୁବନେଶ୍ୱରରୁ ମୋ ବସ୍ ଯାଉଛି। ଆମେ ମୋ ବସ୍ରେ ଗଲେ ଆପଣମାନେ ଓହ୍ଲେଇବେ ଗୋପାଳପୁର ରେଲୱେ ଷ୍ଟେସନରେ, ସେଇଠୁ ଚାଲିକି ଯାଇପାରିବେ। ବାଁ ପଟେ ରାସ୍ତା ଅଛି, ପୁରା ସିଧା ସିଧା ରାସ୍ତା, ଆରାମସେ ଚାଲିକି ପଚାରି ପଚାରି ଯାଇପାରିବେ। ପାଖରେ ଲୋକଙ୍କୁ ପଚାରିକି ଆରାମସେ ଯାଇପାରିବେ। ଗୋଟେ ହିଁ ରୋଡ ଅଛି ହେଲା। ଆଉ ମୁଁ କେତେ କଣ ଆଟେଣ୍ଡ କରିଛି? ମୁଁ 49ଟା ଆଟେଣ୍ଡ କରିଛି। ମତେ ଟାଇମ ହେଲାନି, ମୁଁ ଖାଲି ସବୁ ପଢି ଦେଇକି ଯାଇଥିଲି, କିଛି ପ୍ରାକ୍ଟିସ କରିନଥିଲି, ସେଥିପାଇଁ ମୁଁ ଟାଇମ ମ୍ୟାନେଜମେଣ୍ଟ କରିପାରିଲିନି। ମୁଁ ଫାଷ୍ଟ ଓଡ଼ିଆ କଲି, ତାପରେ ଇଂଲିଶ କଲି, ତାପରେ ଜିକେ କଲି, ତାପରେ ଲଜିକାଲ ରିଜନିଂ କଲି, ତାପରେ ମ୍ୟାଥ କଲି। ତ ମ୍ୟାଥ ବେଳକୁ ମୋର ଟାଇମ ହେଲାନି ଜମା। ସାଙ୍ଗମାନେ, ମୁଁ 49ଟା ଆଟେଣ୍ଡ କରିଛି। ମତେ ଲାଗୁଛି ହବନି, କାରଣ କଟଅଫ୍ ଅଧିକ ଯିବ। 60ରୁ 70 କଟଅଫ୍ ଯିବ ଅତି କମଟା, ଅଧିକ ହେଲେ ତ 80 90 ଯାଇପାରେ କେଜାଣି। ନର୍ମାଲାଇଜେସନ ପରେ ପିଲାଙ୍କର ତ କିଛି ପିଲାଙ୍କର ମାର୍କ ବଢିବ, କିଛି ପିଲାଙ୍କର କମିବ, ନର୍ମାଲାଇଜେସନ ପରେ ଜଣା ପଡିବ। ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ଯୋଉମାନଙ୍କର ଆଗକୁ ଏକ୍ଜାମ ଅଛି, ସେମାନଙ୍କ ପାଇଁ ଅଲ୍ the best. ଭଲ ହବ ଏକ୍ଜାମ, ଭଲସେ ପଢିକି ଯାଅ, ଜମା ବି ଡରନି, ବି ପଜିଟିଭ, ବହୁତ ଭଲ ହବ ଏକ୍ଜାମ। ରହୁଛି, ଟାଟା, ବାଇ ଗାଇସ୍।